सबसे बड़ी गलती है शिक्षा की, क्योंकि हम जो पढ़ते हैं ना वही चरित्र में आता है। पहले होते थे गुरुकुल, तो गुरुकुलों में शिक्षा होती थी। गुरुकुल में पढ़ाया जाता था मातृदेवो भव, पितृदेवो भव, अतिथि देवो भव, आचार्य देवो भव। पहले माता को भगवान का दर्जा देने की बात गुरुकुलों में पढ़ाई जाती थी। बेटा माता भगवान है, जाके प्रणाम करना, रोज प्रणाम करना, भगवान की तरह रखना। अब गुरुकुल हो गए नष्ट, अंग्रेजों ने नष्ट कर दिए, मुगलों ने नष्ट कर दिए। अब बचे यीशु कुल, जिसे आप स्कूल कहते हैं। एक्चुअल में ये स्कूल नहीं है, ये यीशु कुल है। बाद में ये यीशु कुल को स्कूल नाम दिया गया। जब अंग्रेज आए तो अंग्रेजों ने गुरुकुलों को तोड़ा और यीशु कुल की स्थापना करी। यीशु मतलब ईसा मसीह, यीशु समझते हैं ना, क्रिश्चियनों के पूज्य होते हैं यीशु। यीशु कुल बनाया कि भाई अब गुरुकुल खत्म करो, अब ये यीशु कुल।
दोस्तों, मुझे मालूम है आप इनकी बातें सुनकर चौंक गए होंगे, जैसा कि मैं चौंक गया था, क्योंकि पहली बात तो स्कूल का मतलब यीशु कुल नहीं होता है, बल्कि स्कूल की शुरुआत ग्रीस में एक शब्द के रूप में हुई थी जिसका नाम था स्कोले, और ग्रीक में इसका मतलब अवकाश था, जो आज के छात्रों या शिक्षकों के हिसाब से बिल्कुल विपरीत है। यूनानियों का मानना था कि अवकाश व्यक्ति को सोचने, चीजों के बारे में पता लगाने, अधिक सीखने और विचारों का आदान प्रदान करने का समय देता है, इसलिए स्कूले जल्द ही चर्चा का स्थान बन गया। बाद में रोमनों ने ग्रीक शब्द उधार लिया और स्कोला नामक शैक्षणिक केंद्र बनाना शुरू किया, और फिर ये पुरानी अंग्रेजी में स्कूल के रूप में सामने आया। मध्य अंग्रेजी में ये स्कूल बन गया और फिर वर्तनी पर लैटिन प्रभाव ने इसे स्कूल में बदल दिया, जैसा कि आज हम इसका उपयोग करते हैं। तो स्कूल ग्रीक शब्द स्कोले से आया है, जिसका अर्थ होता है अवकाश, ना कि स्कूल का मतलब यीशु कुल।
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ମୋର ପ୍ରିୟ ବନ୍ଧୁମାନେ, ଯଦି ଆପଣମାନେ ପ୍ରଥମ ଥର ଏହି ଓବି ଓଡ଼ିଆ ଚ୍ୟାନେଲରେ ଆସିଛନ୍ତି, ପୁଣି ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରନ୍ତୁ, ଯଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ନିଶ୍ଚୟ ପାଇପାରିବେ। ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ, ଯେଉଁ ବାବା ଯେଉଁ ସ୍କୁଲ ବିଷୟ ନେଇ କ'ଣ କହୁଥିଲେ, ଆପଣମାନେ ନିଶ୍ଚୟ ଭିଡ଼ିଓରେ ଦେଖିଛନ୍ତି। କାରଣ ମୁଁ ମଧ୍ୟ ସ୍କୁଲକୁ ପିଲା ଦେଖିବା ପାଇଁ ଯାଉଥିଲି, ଅଧା ରାସ୍ତାରେ ବର୍ଷା ହେବା କାରଣରୁ ମୁଁ ଟିକେ ଅଟକି ଗଲି। ଆଉ ଯେତେବେଳେ ମୁଁ ମୋବାଇଲ ଅନ୍ କରୁଛି, ଭିଡ଼ିଓ ଦେଖୁଛି, ଭିଡ଼ିଓ ଦେଖିଲା ସମୟରେ ଏ ବାବାଙ୍କର ଏ ଭିଡ଼ିଓ ଆସିଲା। ଆସିଲା ପରେ ମୁଁ ଭାବିଲି ନାଇଁ, ଆଉ ପ୍ରତ୍ୟେକ ଆମର ଅଡ଼ିଏନ୍ସ ମାନଙ୍କ ନିକଟକୁ ଏ ଭିଡ଼ିଓ ପହଞ୍ଚିବା ଦରକାର, ପ୍ରତ୍ୟେକ ଲୋକମାନଙ୍କ ନିକଟକୁ ଏ ଭିଡ଼ିଓ ପହଞ୍ଚିବା ଦରକାର ବୋଲି ମୁଁ ଏ ଭିଡ଼ିଓଟିକୁ ସର୍ଟରେ ମୁଁ ବନେଇଛି। ଆଗାମୀ ଦିନମାନଙ୍କ ମଧ୍ୟରେ ମୁଁ ସମ୍ପୂର୍ଣ୍ଣ ଏ ଭିଡ଼ିଓଟିକୁ ଆଣିବି। ଆଉ ବର୍ତ୍ତମାନ ମୁଁ ଟ୍ରାଭେଲିଂରେ ଅଛି, ଯଦ୍ୱାରା ମୁଁ ଅଳ୍ପ ଏ ଭିଡ଼ିଓ ମୁଁ ଆଣିଛି। ତେବେ ଆପଣମାନେ ଭିଡ଼ିଓକୁ ନିଶ୍ଚୟ ଦେଖିଛନ୍ତି। ଆଉ ଏ ଭିଡ଼ିଓ ବିଷୟ ନେଇ ମୁଁ ଆପଣମାନଙ୍କୁ ସର୍ଟରେ କିଛି ବିଷୟ ମୁଁ କହିବା ପାଇଁ ଚାହେଁ। ହଁ ମୋର ପ୍ରିୟ ବନ୍ଧୁମାନେ, ବାବା ଯେଉଁ ସ୍କୁଲ ବିଷୟ ନେଇ କହୁଥିଲେ, ପ୍ରଥମରେ ଯେଉଁ ଗୁରୁ ସ୍କୁଲ ବୋଲି ଥିଲା, ସେଠାରେ ମାତା ପିତାମାନଙ୍କୁ ସମ୍ମାନ କରିବା ବିଷୟ ଶିକ୍ଷା ଦିଆଯାଉଥିଲା, ଏସବୁ ବିଷୟ ସେ କହୁଥିଲେ। ହଁ, ଠିକ୍ କଥା, ଆମେ ତାହା ମନା କରୁନୁ। କିନ୍ତୁ ଏ ଯେଉଁ ସ୍କୁଲ ବିଷୟ ନେଇ ଯେ ସେ କହିଲେ, ଏଇଟା ସ୍କୁଲ ନୁହଁ, ଇସାକୁଲ। ଇସାକୁଲ ବୋଲି ଯେଉଁ କହିଲେ, ଏଇଟା ଇସାକୁଲ ମାନେ ଇସାଇ ସ୍କୁଲ, ମାନେ ଖ୍ରୀଷ୍ଟିଆନ ଯୀଶୁଙ୍କ ବିଷୟ ନେଇକି ସେ କହିଲେ। ଆକ୍ଚୁଆଲ ସ୍କୁଲ ଆଉ ଯୀଶୁଙ୍କ ମଧ୍ୟରେ ଏ ପ୍ରକାର କ'ଣ ନାହିଁ। ଆଉ ଏଇଟା କି ପ୍ରକାର କ'ଣ ଆରମ୍ଭ ହେଲା, ଆପଣମାନେ ନିଶ୍ଚୟ ଭିଡ଼ିଓରେ ଦେଖିଛନ୍ତି। ଗ୍ରୀକ୍ ଶବ୍ଦ କ'ଣ ଆପଣମାନେ ନିଶ୍ଚୟ ଶୁଣିଛନ୍ତି ଏବଂ ଦେଖିଛନ୍ତି ମଧ୍ୟ। ମୋର ପ୍ରିୟ ବନ୍ଧୁମାନେ, ପ୍ରଥମରେ ଯେଉଁ ସ୍କୁଲଟି ଥିଲା, ସେଠାରେ କେବଳ ଏ ବ୍ରାହ୍ମଣମାନେ, ବଡ଼ ବଡ଼ିଆ ଲୋକମାନେ, ବଡ଼ ଜାତିର ଲୋକମାନେ କେବଳ ସେଠାରେ ପାଠ ପଢ଼ୁଥିଲେ। ଆଉ ଗରିବ ଦରିଦ୍ର ଆଉ ଅଛୁଆଁ ଲୋକମାନେ ସେଠି ପାଠ ପଢ଼ିବା ପାଇଁ ସୁଯୋଗ ପାଇପାରୁନଥିଲେ। ଆଉ ସେମାନଙ୍କ ନିମନ୍ତେ ବହୁତ ଦୁଃଖର ବିଷୟ ଥିଲା। ଆଉ ସେମାନଙ୍କୁ ଏମାନେ ଏ ପ୍ରକାର ଗୁଲାମ କରି ବା ସେମାନଙ୍କୁ ଦାସତ୍ୱ ଭଳିଆ ରଖି ସେମାନଙ୍କୁ ବ୍ୟବହାର କରୁଥିଲେ। ଆଉ ଏ ସମସ୍ତ ବିଷୟ ଦେଖିଲେ ଇଂରାଜୀମାନେ, ତାପରେ ସେମାନେ ସ୍କୁଲ ଆରମ୍ଭ କଲେ, ହସ୍ପିଟାଲ ଆରମ୍ଭ କଲେ, ଏଜୁକେସନ୍ ଆଣିଲେ, ଯଦ୍ୱାରା ଆଜି ଅନେକ ଗରିବ ଦରିଦ୍ର ପିଲାମାନେ ପାଠ ପଢ଼ିଲେ, ଏଜୁକେସନ୍ରେ ବଢ଼ିଲେ, ସମସ୍ତେ ଶିକ୍ଷିତ ହେଲେ। ଆଉ ସମସ୍ତେ ଆଜି କିଏ ବି ଏ ପ୍ରକାର ନାହାନ୍ତି ଯେ ପାଠ ନ ପଢ଼ିଲେ ସେ କିଛି କରିପାରିବ। ମୋର ପ୍ରିୟ ବନ୍ଧୁମାନେ, ଆଜି ସମସ୍ତ ମା ବାପା ଚାହାନ୍ତି ନିଜର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ, ଆଉ ସମସ୍ତେ ପିଲାମାନେ ଚାହାନ୍ତି ପାଠ ପଢ଼ିବା ପାଇଁ। ବିନା ପାଠରେ ଆପଣମାନେ କିଛି କରିପାରିବେ ନାହିଁ।
ଆପଣମାନେ କିଛି ବିଷୟରେ ମଧ୍ୟ ଡେଭଲପମେଣ୍ଟ ହେଇପାରିବେ ନାହିଁ। କାରଣ ପାଠ ଜଣଙ୍କୁ ଚିହ୍ନିବାରେ ସାହାଯ୍ୟ କରେ। କାରଣ ଆପଣମାନେ ଆଧାର କାର୍ଡ଼ ଦେଖିବେ, ହଁ, ଇଏ ଲୋକ ସେ ଗାଁର, ଆପଣମାନେ ଚିହ୍ନି ପାରିବେ। ଯଦି ଆପଣମାନେ ପାଠ ପଢ଼ିନାହାନ୍ତି, ତେବେ ଆପଣମାନେ କିଛି କରିପାରିବେ ନାହିଁ। ଜଣଙ୍କୁ ଜାଣିବା ପାଇଁ, ଗୋଟେ ବିଷୟ ଜାଣିବା ପାଇଁ, ଏ ସମସ୍ତ ବିଷୟ ପାଇଁ କେବଳ ପାଠ ହିଁ ଆବଶ୍ୟକ ଅଟେ। ତେଣୁ ଏ ଜାଗାରେ ଆମେ ଦେଖୁଅଛୁ ବାବା କି ପ୍ରକାର ଭାବରେ କହୁଛନ୍ତି, ପାଠକୁ କି ପ୍ରକାର ସେ ବିରୋଧ କରୁଛନ୍ତି, ନ ପଢ଼ିବା ପାଇଁ କହୁଛନ୍ତି, ସ୍କୁଲ ବି କୁ ବିରୋଧ କରୁଛନ୍ତି। ଆପଣମାନେ ନିଶ୍ଚୟ ଦେଖୁଛନ୍ତି। ଯଦି ଏ ପ୍ରକାର ହେବ, ତେବେ ଦୁଃଖୀ, ଦରିଦ୍ର, ଦୀନହୀନ ଲୋକମାନେ, ଗରିବ ଲୋକମାନେ ଏ ପ୍ରକାର ଅଶିକ୍ଷିତ ହେଇକି ରହିବେ। ଆଉ ସେମାନେ ଏ ପ୍ରକାର କେରଳ, ବମ୍ବେ ଯାଇ ଖଟି ଜଣଙ୍କର ଚାକର ରହିକି ରହିବେ। କିନ୍ତୁ ପାଠ ପଢ଼ିଲେ ଦିନେ ସେମାନେ ମଣିଷ ହେବେ, ଇଞ୍ଜିନିୟର ହେବେ, ଟିଚର ହେବେ, ଅଫିସର ହେବେ, ବଡ଼ ଲୋକ ହେଇକି ରହିବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଅଛି, ଆପଣମାନେ ସ୍କୁଲ ଯାଆନ୍ତୁ, ପାଠ ପଢ଼ନ୍ତୁ, ଭଲ ଲୋକ ହୁଅନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ତେବେ ଯାହା ବି ସ୍କୁଲ ହେଲା ପରେ ଆମମାନଙ୍କର ଯେତେ ବି ଡେଭଲପମେଣ୍ଟ ଗୁଡ଼ାକ ହେଇଛି, ବହୁତ ବିଷୟ ଉନ୍ନତି ହେଇଛି। ଆମମାନଙ୍କର ପ୍ରଥମ ପ୍ରଧାନମନ୍ତ୍ରୀ ମଧ୍ୟ ସେ ଆଉଟ୍ ଅଫ୍ କଣ୍ଟ୍ରି ଯାଇ ସେ ପାଠ ପଢ଼ିଛନ୍ତି। ପାଠ ପଢ଼ିଲା ପରେ ଆଉ ସେ ଆମମାନଙ୍କର ଦେଶର ପ୍ରଧାନମନ୍ତ୍ରୀ ହେଇଥିଲେ। ହଁ ମୋର ପ୍ରିୟ ବନ୍ଧୁମାନେ, ତେବେ ଏ ଯେଉଁ ବାବା କହୁଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ସ୍କୁଲ ଯାଉଛନ୍ତି, ସେମାନେ ମୂର୍ଖ, ଗଧ, ଏ ପ୍ରକାର ଯେଉଁ ବ୍ୟବହାର କରୁଛନ୍ତି, ତେବେ ଯେତେ ବି ପାଠ ପଢ଼ିଛନ୍ତି ସେମାନେ ସମସ୍ତେ ଗଧ କି? ସେମାନେ ସମସ୍ତେ ମୂର୍ଖ କି? ଯଦି ସେମାନେ ମୂର୍ଖ ହେଇଥାନ୍ତେ, ଆମର ଦେଶ କି ପ୍ରକାର ଚାଲିଥାନ୍ତା? ଏସବୁ ଟେକ୍ନୋଲୋଜି କେମିତି ବଢ଼ିଥାନ୍ତା? ସେ ନିଜେ ଯେଉଁ ମାଉଥରେ କହୁଛନ୍ତି, ମାଇକ୍ରେ କହୁଛନ୍ତି, ଯଦି ପାଠ ପଢ଼ିନଥିଲେ ସେ ସବୁ ଟେକ୍ନୋଲୋଜି କେମିତି କରି ହେଇଥାନ୍ତା? ମୋର ପ୍ରିୟ ବନ୍ଧୁମାନେ, ଏ ପ୍ରକାର ବାବାମାନଙ୍କ ଠାରୁ ଆପଣମାନେ ସାବଧାନ ରୁହନ୍ତୁ। ଆପଣ ଆପଣା ପିଲାମାନଙ୍କୁ ସ୍କୁଲ ପଠାନ୍ତୁ। ଯଦି ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ତେବେ ପାଠ ପଢ଼ନ୍ତୁ ଆଉ ଭବିଷ୍ୟତରେ ଆମର ଦେଶକୁ ଉନ୍ନତି କରନ୍ତୁ। ତେବେ ନିଶ୍ଚୟ ଆପଣମାନେ ଭିଡ଼ିଓ ଦେଖିଛନ୍ତି। ଭିଡ଼ିଓ ଯଦି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଅପେକ୍ଷାରେ ରହିବେ ଏ ସ୍କୁଲ ବିଷୟ ନେଇ ଏ ବାବାଙ୍କର ଭିଡ଼ିଓ ପୁନର୍ବାର ପାର୍ଟ 2 ଆସିବ। କାରଣ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କେମିତିକା ଜାଗାରେ ମୁଁ ଅଛି। ଆକ୍ଚୁଆଲ ଅଧା ରାସ୍ତାରେ ଅଛି, ମୁଁ ଟ୍ରାଭେଲିଂରେ ଅଛି ଆଉ ସ୍କୁଲକୁ ଯାଉଛି ମୁଁ ମଧ୍ୟ। ଆଉ ନିଶ୍ଚୟ ଫ୍ରି ଟାଇମ୍ରେ ମୁଁ ଭିଡ଼ିଓ ବନେଇବି ଆଉ ଏ ଭିଡ଼ିଓ ପୁନର୍ବାର ପାର୍ଟ 2 ଆସିବ। ସେ ସମୟ ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ସମସ୍ତେ ଭଲରେ ରୁହନ୍ତୁ।